ନମସ୍କାର। ଆଜି ଗୁଜରାଟରେ ନୂଆ ସରକାର ନେବ ଶପଥ, ପୁଣି ବିଜେପି ଗଢ଼ିବ ଗୁଜରାଟ ସରକାର। କ୍ରମାଗତ ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଭୂପେନ୍ଦ୍ର ପଟେଲ। ଏହା ସହିତ କ୍ୟାବିନେଟ୍ ମନ୍ତ୍ରୀ ବି ନେବେ ଶପଥ। ନୂଆ ମନ୍ତ୍ରିମଣ୍ଡଳରେ ବିଶେଷ କରି ଯୁବ ଏବଂ ନୂଆ ଚେହେରା ସାଙ୍ଗକୁ ମହିଳା ଏବଂ ଦଳିତଙ୍କୁ ଗୁରୁ ଦାୟିତ୍ୱ ମିଳିବ। ତେବେ କେଉଁ କେଉଁମାନଙ୍କୁ ମନ୍ତ୍ରୀପଦ ମିଳିବ ସେ ନେଇ ଦଳର ବରିଷ୍ଠ ନେତୃବୃନ୍ଦଙ୍କ ସହ ବିଚାର ବିମର୍ଶ ହୋଇଛି। ସୂଚନା ଅନୁସାରେ ମନ୍ତ୍ରିମଣ୍ଡଳରେ କନୁ ଦେଶାଇ, ରାଘବଜୀ ପଟେଲ, ଗଣପତ ବାସୱାରା, ରମଣଲାଲ ବୋରା, ହର୍ଷ ସାଙ୍ଘଭି, ରମନ ପାଟକର ଏବଂ କିରୀଟ ସିଂ ରାଣାଙ୍କୁ ସାମିଲ କରାଯାଇପାରେ। ଗାନ୍ଧୀନଗରରେ ଆଜି ଅପରାହ୍ନ 2ଟାରେ ହେବାକୁ ଥିବା ଶପଥ ଗ୍ରହଣ ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସହ 10ରୁ 15 ଜଣ କେନ୍ଦ୍ରମନ୍ତ୍ରୀ, ବିଜେପି ଶାସିତ 20ଟି ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ବରିଷ୍ଠ ନେତା ସାମିଲ ହେବେ। 182 ଆସନ ବିଶିଷ୍ଟ ଗୁଜରାଟ ବିଧାନସଭାରେ ବିଜେପି 156 ଆସନ ଅକ୍ତିଆର କରିବା ସହ ରେକର୍ଡ ବିଜୟ ହାସଲ କରିଛି। ନିର୍ବାଚନରେ ପ୍ରାର୍ଥୀ ହୋଇଥିବା 45 ଜଣ ନୂଆ ଚେହେରା ମଧ୍ୟରୁ 43 ଜଣ ବିଜୟୀ ହୋଇଛନ୍ତି।